କୋଶଲଗଡ଼ରେ ଉତ୍କଳ ଦିବସ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! କୋଶଲ ଅଞ୍ଚଳରେ ଉତ୍କଳ ଦିବସ ନାଇଁ ଚଲେ।
ଧର।
ନାଇଁ ଚଲେ, ନାଇଁ ଚଲେ। କୋଶଲ ଅଞ୍ଚଳରେ
ଫଟୋ ଉଠ, ଫଟୋ ପୋଷ୍ଟ କରବେ।
ନାଇଁ ଚଲେ, ନାଇଁ ଚଲେ। ଜୟ କୋଶଲ ମାତା କି।
ସଂଗଠନ ଅଲଗ ଷ୍ଟେଟ୍ ଲାଗି ଆମେ ଡିମାଣ୍ଡ ଅଛେ, ଯେନ୍ଟା କି କୋଶଲ ରାଜ, ଉତ୍କଳ, କଳିଙ୍ଗ, କୋଶଲ କେ ନେଇକରି ଯେହେତୁ ଓଡ଼ିଶା ଗଠନ ହେଇଥିଲା। ଆଜି ଏନ୍ତା ଦିନ ଠିକ ଏପ୍ରିଲ 1936 ଏପ୍ରିଲ 1 ହେଇଥିଲା ତିନିଟା ଷ୍ଟେଟ୍ କେ ନେଇକରି। ତ ସେଇ ଉତ୍କଳର ଗାନ କାଇଁ ଯେ, ଉତ୍କଳର ଜୟ ଜୟକାର କାଇଁ ଯେ ହଉଛେ? ଯଦି ଯେହେତୁ ଓଡ଼ିଶା ଗଠନ ହେଲା, ତ ଓଡ଼ିଶା ଦିବସ ପାଳନ ହେବାର କଥା, ଓଡ଼ିଶା ସଙ୍ଗୀତ ଗୀତ କେ ଗାନ କରବାର କଥା, ଓଡ଼ିଶାର ଗୋଟେ ସଙ୍ଗୀତ ଗାଇକରି ସବୁ ଅଞ୍ଚଳର ନାଁ ସେଠି ପଡ଼ବାର କଥା, ଯେନ୍ଟା କି ଉତ୍କଳ ସଙ୍ଗୀତ ଗୀତ ବାହାର କରେଇଛନ୍ ଆର୍ ଯେ ଲକଡାଉନରେ ସେଟାକେ ରାଜ୍ୟ ମାନ୍ୟତା ଦେଇଛନ୍। ସେ ଉତ୍କଳ ସଙ୍ଗୀତ କେ, ସେ ଉତ୍କଳ ସଙ୍ଗୀତ ଗୀତ ତାଙ୍କର ଅଞ୍ଚଳର ସେଠି ନାଁ ମାନେ ପଡୁଛେ, ତାଙ୍କର ଅଞ୍ଚଳର ତାର ମାନେ ଗୁଣଗାନ ସେଠି ଅଛେ। ତ ଆମେ କାଇଁ ଯେ ଗାଇଯିମୁ? ଆମର କୋଶଲାଞ୍ଚଳର, ଆମର ଅଞ୍ଚଳର ସେଇ ସଙ୍ଗୀତରେ କିଛି ଅଛେ କାଁ, ନାଁଟି ଅଛେ କାଁ? ତ ଆମେ କାଇଁ ଯେ ତାଙ୍କର ଅଞ୍ଚଳର ଗାନ କରମୁ? ସେଥିର୍ ଲାଗି ଆମେ ସେପାରେଟ ଷ୍ଟେଟ ଦାବି କରୁଛୁ। ଆମେ କୋଶଲାଞ୍ଚଳ ବାଲେ ଆମେ ଅଲଗ, ଆମେ ସଙ୍ଗୀତ ବାହାର କରି କରି ଆମେ ଅଲଗ ଆମର କୋଶଲାଞ୍ଚଳର ବନ୍ଦନା ଗୋଟେ ଗାଇମୁ। ଆଉ ଆମେ ତାଙ୍କର ସାଙ୍ଗେ ନାଇଁ ମିଶୁ କେତେବେଲେ ବିଲ। ସବୁବେଳେ କୋଶଲାଞ୍ଚଳର ଲୋକ ପାତର ଅନ୍ତର ବି ରଖିଛେ ଇ ଓଡ଼ିଶା ସରକାର, ସେଥିର୍ଲାଗି ଅଞ୍ଚଳ ଲୋକେ ସେପାରେଟ ଷ୍ଟେଟ ଦାବି କରୁଛନ୍। ଆଜି ଯୋ ଦେଖ, ହର ଜାଗାରେ ତାର ମାନେ ଜୋର ଜବରଦସ୍ତି ତାର ମାନେ ଉତ୍କଳ ସଙ୍ଗୀତ ଗୀତ କେ ଗାନ କରଉଛନ୍। ହର ସ୍କୁଲରେ, ହର ଅଫିସ ପତ୍ର ମାନକୁ ତାର ମାନେ ଜୋର ଜବରଦସ୍ତି ତାର ମାନେ ଉତ୍କଳ ସଙ୍ଗୀତ ଗୀତ ଗାନ କରୁଛନ୍। ସେଟା କୋଶଲାଞ୍ଚଳ ହେଇ ନାଇଁ ଯେ। ଯେନ୍ ଜାଗାନୁ କୋଶଲ ସଙ୍ଗୀତ ଗୀତ ଗାନ କରା ହଉଥିବା, ସେ ଜାଗାରେ କୋଶଲବାଦୀ ମାନେ ଯାଇକରି ବିରୋଧ କରବେ। ଜୟ କୋଶଲ, ଜୟ।
ଜୁହାର, ଜୟ ମା ସମଲେଇ। ମୁଇଁ ଶିବ ପ୍ରସାଦ ପାଢ଼ୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜିର ଯେନ୍ ଇ ବିକ୍ଷୋଭଟା ହଉଛି, ଆପଣ ମାନେ ସମସ୍ତେ ଜାଣିଛନ୍, ତିନିଟା ଅଞ୍ଚଳ, ତିନିଟା ଭୂଖଣ୍ଡ କି ମିଶିକରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ଆଜି ଖାଲି ଉତ୍କଳର ଜୟଗାନ ହଉଛି ଆର୍ ଆମର ଅଞ୍ଚଳକେ ଅଣଦେଖା କରାଯାଉଛି। ଖାଲି ଆମର ଅଞ୍ଚଳକେ ଅଣଦେଖା କରାଯାଉଛି, ଖାଲି ଇ ଉତ୍କଳ ଉତ୍କଳ ବୋଲି କରି ଆମକୁ ଖଣି କରାରେ ଲୁଟୁଛନ୍, ଜଙ୍ଗଲ ଜମିନ ସବୁଥିରେ ଲୁଟି ନେଇଗଲେନ, କିନ୍ତୁ ଆମର ଅଞ୍ଚଳର ଲୋକ ସବୁବେଳେ ପଛୁଆ ଅଛନ୍। ତ ଆମର ଅଞ୍ଚଳର ଲୋକମାନଙ୍କର ଭିତରେ ଗୋଟେ ବିକ୍ଷୋଭ ସୃଷ୍ଟି ହେଇଛେ। ଆଉ ଆମର ଅଞ୍ଚଳକେ, ଆମର ଯେନ୍ କୋଶଲାଞ୍ଚଳ ଅଛି, ତାହାକେ ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟର ମାନ୍ୟତା ନେଇକରି ଆଜ ଆମେ ଏଇ ଏପ୍ରିଲ 1 ତାରିଖକେ କଳା ଦିବସ ଉପରେ ଭାବେ ମନାଉଛୁ। ଆଉ ଆମେ ଏଇ ସମସ୍ତେ, ଆଉ ମୁଇଁ ମୋର ଜୁଆନ ଭାଇ ଦାଦା ମାନଙ୍କର ଥ୍ରୁ ଗୋଟେ କଥା କହିଦେମି ସମସ୍ତଙ୍କୁ, ଓଡ଼ିଶା ସରକାରକେ। କାଲି ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କାଲିକେ କଂଗ୍ରେସ ହେବା, ପରଦିନକେ କେନ୍ସି ବି ହେବା। କିନ୍ତୁ ଆମର ଗୋଟେ ଆହ୍ୱାନ ହେ, ଏଇଟା ଗୋଟେ ସ୍ୱତନ୍ତ୍ର ରାଜ୍ୟ ବନବାର ଲାଗି ଯାଉଛେ। ଇ ରାଜ୍ୟ ହେଲେ ଆପଣ ମାନଙ୍କର ବି ଗୋଟେ ଗୋଟେ ରାଜନୈତିକ ଦଳ ଆସିବେ ଆଉ ଏখানে ରାଜନୀତି କରିବେ। ତ ଆପଣ ମାନେ ଏଥିର ମଙ୍ଗ ଧରୁନ୍, ଏଟାକେ ଆଗକେ ନଉନ୍। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନଙ୍କୁ ଗୋଟେ କଥା କହିଦେମି ଯେ ଯଦି ଜୁଆନ ପିଲାମାନେ ଗୋଟେ ଜାଗାକେ ଜଲ୍ଦି ପହଞ୍ଚି ପାରୁଛନ୍, ତ ସେ ଜାଗାର ଠିକଣା କେନ୍ ଆଡୁ ଯିବାର ରାସ୍ତାଟା ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଏକା ଜାଣିଛନ୍। ତ ଆମର ଯେନ୍ ଆଡଭାଇଜରୀ କମିଟି ମାନେ ଅଛନ୍, ସେମାନେ ଆମକୁ ଗୋଟେ ରାସ୍ତା ଦେଖୁନ୍ ଆର୍ ଆମକୁ ଉଚିତ ରାସ୍ତାକେ ପହଞ୍ଚନ୍, ଆମେ ବହୁତ ଜଲ୍ଦି ପହଞ୍ଚିମୁ। ଆଉ ଏଇଟା ଗୋଟେ ଓଡ଼ିଶା ମାନଚିତ୍ରରେ ଗୋଟେ ଇତିହାସ ଲେଖା ହେବା ଆଉ ଓଡ଼ିଶା ମାନଚିତ୍ରରେ ଲାଲ ଗାର ପଡିକରି ଓଡ଼ିଶା ଦୁଇ ଭାଗ ହେବା। ଜୟ କୋଶଲ!
ଜୟ ଜୟ କୋଶଲ। ଅଲଗ କୋଶଲ ପ୍ରଦେଶ ଆମର ଦାବି, ଆମର ଦାବି, ଆମର ଦାବି। ଦିନେ ଗଢ଼ି ନେମା କୋଶଲ ରାଜ, ଦିନେ ଗଢ଼ି ନେମା କୋଶଲ ରାଜ। ସବୁ ଜନତା, ଆମର କୋଶଲବାସୀ ଜନତାକୁ ଅନୁରୋଧ କରୁଛୁଁ ଯେ ସବେ ଜାଗି ଉଠ, ଚେତି ଉଠ, ଶୋଇଲେ ନାଇଁ ହୁଏ। ଆଉ ଆସ, ଉଠିକରି ଆସ। ଠକୁଛନ୍ ଯେନ୍ ପ୍ରକାର ଉତ୍କଳବାସୀ, ସେ ପ୍ରକାର ଆଉ ଠକେ ନାଇଁ ପଡ଼। ଆମର ରାଜ ହଉଛେ କୋଶଲ ରାଜ। ଦିନେ ଗଢ଼ି ନେମା କୋଶଲ ରାଜ, ଦିନେ ଗଢ଼ି ନେମା କୋଶଲ ରାଜ। ମୁଇଁ ସବୁ ସରକାରକୁ, ଆମେ ବିଜେଡି ସରକାର ଥିଲା ବେଲେ ବି ଆମେ ନବୀନ ପଟ୍ଟନାୟକକୁ ଗୁହାରି କରିଛୁଁ ଯେ ଆମକୁ କୋଶଲ ରାଜ ଦରକାର ବୋଲିକରି, କିନ୍ତୁ ସେମାନେ ନାଇଁ ଶୁଣିଲେ। କିନ୍ତୁ ଆଜ ହେଲା ବିଜେପି ସରକାର, ମୋହନ ମାଝୀ ମୁଁ ଅନୁରୋଧ କରୁଛେଁ, ଆମକୁ କୋଶଲ ଅଞ୍ଚଳକେ ଅଲଗା ରାଜ ଦିଆଯାଉ ବୋଲିକରି ବାରମ୍ବାର ଆମେ ଦାବି ଦଉଛୁଁ, ଫିର ବି ନାଇଁ ଶୁଣବାର। ସେଥିର୍ଲାଗି ଆମେ କୋଶଲବାସୀ ବହୁତ ଦୁଃଖୀ ଅଛୁଁ। ଆଜ ଆମେ ଉତ୍କଳ ଦିବସରେ କଲା ପତାକା ଦେଖାବାର କାରଣ ଏଇଟା ଯେ ଆମର କଥା ନାଇଁ ଶୁଣୁଛେ ସରକାର, ସେଥିର୍ଲାଗି ଆମେ କଲା ଦିବସ ପାଳନ କରୁଛୁଁ। ଉତ୍କଳ ଦିବସ ଖାଲି ସେମାନେ ଆଜ ମାନୁଛନ୍, କିନ୍ତୁ ଆମର ଅଞ୍ଚଳରେ ଉତ୍କଳ ଦିବସ ମନା ନାଇଁ ଯାଏ, ଆମରଟା କୋଶଲ ଦିବସ ମନାଯିବା। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ସମନ୍ୱୟ ସମିତି ଝାରସୁଗୁଡା। ଆମେ ସବୁ ବର୍ଷ ଏପ୍ରିଲ 1 ତାରିଖ କଳା ଦିବସ ହିସାବରେ ପାଳନ କରି ଆଉଛୁ। ଯେହେତୁ ଓଡ଼ିଶା ଆମର ମାତୃଭୂମି ନୁହେଁ, ସେ କୋଶଲ ଆମର ମାତୃଭୂମି। ଆଉ ଦେନ୍ ଏପ୍ରିଲ 1 ତାରିଖ ଓଡ଼ିଶା ଗଠନ ହେଇଛେ ତିନିଟା ଭୂଖଣ୍ଡକେ ନେଇକରି, କଳିଙ୍ଗ, ଉତ୍କଳ ଆଉ କୋଶଲ।
କିନ୍ତୁ ଦେଖିଲା ବେଲକେ ଓଡ଼ିଶା ସରକାର ସବୁବେଳେ କଳିଙ୍ଗ ଉତ୍କଳକେ ପ୍ରାଧାନ୍ୟ ଦେଇ ଆସୁଛେ। ଆଇନର ଅର୍ଥନୀତିକେ ଗୋଟେ ଏଟା ପୁରା ଲୁଟ୍ କରି ଆସୁଛେ। କେନ ବେକାରୀ ସମସ୍ୟା ଦିନକୁ ଦିନ ବଢି ଚାଲିଛେ। ଯଦିଓ ଖଣି ଖାଦାନ ପ୍ରାକୃତିକ ସମ୍ପଦ ଭରି ରହିଛି ଅଞ୍ଚଳ ଥି, ତାରପରେ ବି ବେକାରୀ ସମସ୍ୟାର କମିନି ନ। ଆଉ ଶେଷ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, କୋଶଲ ସମସ୍ତେ ବାହାରବାର କଥା। ଏଇ ଦିନକେ ମନେ ରଖବାର ଲାଗି ଆମେ ଏପ୍ରିଲ 1 କଳା ଦିବସ ପାଳନ କରୁଛୁ।
Maheshwari Group of Institution, Bargarh ଏବଂ Sundargarh. PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।